କାହିଁକି ଘରୋଇ ବ୍ୟାଙ୍କ ପାଖକୁ ଗଲା ଶ୍ରୀମନ୍ଦିର ପାଣ୍ଠି? ଜାତୀୟକରଣ ବ୍ୟାଙ୍କରୁ ଉଠାଇ ୟେସ୍ ବ୍ୟାଙ୍କରେ 600 କୋଟି ଟଙ୍କା ଜମା ରଖିବାକୁ ନେଇ ସେବାୟତ ମହଲରେ ତୀବ୍ର ପ୍ରତିକ୍ରିୟା। ସରକାରଙ୍କୁ କାଠଗଡ଼ାରେ ଠିଆ କଲେ ବିରୋଧୀ। କାଳିଆ ଧୋକାକୁ ନେଇ ତାତିଲେ ଚାଷୀ। ଦ୍ୱିତୀୟ କିସ୍ତି ଟଙ୍କା କଟାଯିବା ପ୍ରତିବାଦରେ ନବନିର୍ମାଣ କୃଷକ ସଂଗଠନର ଆଇନ ଅମାନ୍ୟ ଆନ୍ଦୋଳନ। ମନ୍ତ୍ରୀ ଅରୁଣ ସାହୁଙ୍କ ଘରେ ଧସେଇ ପଶିବା ବେଳେ ପୋଲିସ ସହ ଧସ୍ତାଧସ୍ତି, ତେବେ ସରକାର ଚୁପ୍। 15 ତାରିଖ ସୁଦ୍ଧା ବକେୟା ବିଦ୍ୟୁତ୍ ବିଲ୍ ପଇଠ ନ କଲେ 16ରୁ କାଟି ଦିଆଯିବ ବିଦ୍ୟୁତ୍। ଚିହ୍ନଟ ହୋଇଛନ୍ତି ପାଖାପାଖି 6 ଲକ୍ଷ ଗ୍ରାହକ। ପ୍ରେସମିଟ୍ କରି ଉପଭୋକ୍ତାଙ୍କୁ ସେସୁ ସିଇଓଙ୍କ ଚେତାବନୀ। ରେକର୍ଡ ସ୍ତରରେ ସୁନା ଦର। ଘରୋଇ ବଜାରରେ ଭରି ଟପିଲା 42,000, ଅନ୍ତର୍ଜାତୀୟ ବଜାରରେ 7 ବର୍ଷରେ ସର୍ବାଧିକ। ବିଶେଷଜ୍ଞ କହିଲେ, ଇରାନ ଆମେରିକା ଉତ୍ତେଜନା ଓ ଅର୍ଥନୀତିରେ ମାନ୍ଦାବସ୍ଥାକୁ ନେଇ ସୁନା ମୁହାଁ ହୋଇଛନ୍ତି ନିବେଶକ। ଅନଲାଇନରେ ଟଙ୍କା ନେଣଦେଣ କରୁଥିଲେ ସାବଧାନ। ବିଭିନ୍ନ ଆଳରେ ଆକାଉଣ୍ଟରେ କଳାକନା ବୁଲାଉଛନ୍ତି ସାଇବର ଅପରାଧୀ। ଅଭିଯୋଗ ବଢ଼ିବା ପରେ ସଚେତନତା ଉପରେ ସାଇବର ଏକ୍ସପର୍ଟଙ୍କ ଗୁରୁତ୍ୱ। ତେଣୁ ପୋଲିସକୁ ଦିଆଯାଉଛି ସ୍ୱତନ୍ତ୍ର ଟ୍ରେନିଂ। ମଧ୍ୟପ୍ରାଚ୍ୟରେ ଟଳୁଛି କି ଯୁଦ୍ଧ ଭୟ? ଏୟାରବେସ୍ ଉପରେ ଇରାନର ଆକ୍ରମଣ ସତ୍ତ୍ୱେ ଉତ୍ତେଜନା ହ୍ରାସ ଉପରେ ଟ୍ରମ୍ପଙ୍କ ଗୁରୁତ୍ୱ। ବିନା ସର୍ତ୍ତରେ ଆଲୋଚନା ଲାଗି ରାଜି ବୋଲି ଜାତିସଂଘକୁ ଜଣାଇଲା ୱାଶିଂଟନ। ପ୍ରସ୍ତାବକୁ ନେଇ ସନ୍ଦେହ ପ୍ରକାଶ କଲା ତେହେରାନ। ଏବଂ ସରି ସରି ଆସୁଛି ବରଗଡ଼ ଧନୁଯାତ୍ରା। ଆଜି କଂସ ମହାରାଜଙ୍କ ଦିଗ୍ବିଜୟ। ମଥୁରା ଆସିଥିବା କୃଷ୍ଣ ବଳରାମଙ୍କ ନିଧନ ଲାଗି କରିବେ ଯୋଜନା। ତେଣେ ଆରଟିଓ ଅଧିକାରୀଙ୍କୁ କଲେ 3 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଜୋରିମାନା।